Praise the Lord. ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍, ପବିତ୍ର ଆତ୍ମା କିଏ ଅଟନ୍ତି, ସେ ବିଷୟକୁ ନେଇ ଆମେ ଆଲୋଚନା କରିବା। ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା କେବଳ ସ୍ୱର୍ଗୀୟ ଶକ୍ତି କିମ୍ବା ସ୍ୱର୍ଗୀୟ ଉଦ୍ଦେଶ୍ୟ ଚିହ୍ନିତ କରିବା ପାଇଁ ଗୋଟିଏ ନାମ ମାତ୍ର। ସେ ଜଣେ ବ୍ୟକ୍ତି ଅଟନ୍ତି। ଜଣେ ବ୍ୟକ୍ତିଙ୍କଠାରେ ଥିବା ତିନୋଟି ଗୁଣ, ଅର୍ଥାତ୍ ଜ୍ଞାନ, ଅନୁଭବ ଏବଂ ଇଚ୍ଛା ଶକ୍ତି ତାଙ୍କଠାରେ ଅଛି। ଆସନ୍ତୁ ଆମେ ଆଗକୁ ବଢ଼ିବା। ପବିତ୍ର ଆତ୍ମାଙ୍କ ପାଖରେ ଈଶ୍ୱରଙ୍କ ବିଷୟ ଜାଣିବା ଓ ଅନ୍ୱେଷଣ କରିବା କ୍ଷମତା ଅଛି। ବାଇବଲ ଖୋଲିବା, ପ୍ରଥମ କରିନ୍ଥୀୟ 2ର 10 ପଦରେ ଲେଖାଯାଏ, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଛନ୍ତି। ଯେଣୁ ସେହି ଆତ୍ମା ସମସ୍ତ ବିଷୟ ହିଁ ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। ମନୁଷ୍ୟ ପାଖରେ ଯାହା ଅଛି, ତା ମନୁଷ୍ୟ ହିଁ ଜାଣିପାରିବ, କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କିଏ ଜାଣେ? ଆମ ବାଇବଲ ଦ୍ୱାରା ଆମେ କିଛି ବିଷୟ ପଢ଼ିଲେ, ଆମେ ଯେଉଁ ବିଷୟ ଆମେ ବୁଝିପାରିବୁ ନାହିଁ, ସେହି ପବିତ୍ର ଆତ୍ମା ମାନଙ୍କୁ ତାହା ବୁଝାଇ ଦେବେ। ଜଣେ ମଣିଷର ବିଷୟ ସବୁ ମନୁଷ୍ୟରେ ଥିବା ଆତ୍ମା ହିଁ ଜାଣିପାରେ। ତେଣୁ ଈଶ୍ୱରଙ୍କର ବିଷୟ ସବୁ ଈଶ୍ୱରଙ୍କର ଆତ୍ମା ବିନା କିଏ ଜାଣିପାରିବ? ପବିତ୍ର ଆତ୍ମା ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ସେ ଶିଖାଇବେ। ପବିତ୍ର ଆତ୍ମା ତାଙ୍କର ବାକ୍ୟ ଅନୁଯାୟୀ ଚାଲିବା ପାଇଁ ଆମମାନଙ୍କୁ ସେ ଶିଖାଇବେ। ଜଣେ ବିଶ୍ୱାସୀଙ୍କୁ କ'ଣ ଆବଶ୍ୟକ ପଡ଼ିବ, ସେ ତାଙ୍କ ହୃଦୟକୁ ଅନୁସନ୍ଧାନ କରିବେ। ତା ଆତ୍ମା ଭାବ କ'ଣ, ତାହା ସେ ଜାଣିବେ ଆଉ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ସେ ଚେତନା ପରାମର୍ଶ ଦେବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଲେ, ଆକାଶରୁ କପୋତ ରୂପ ଧାରଣ କରି ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ମାର୍କ ଲିଖିତ ସୁସମାଚାର 1ର 10 ପଦରେ ଲେଖାଯାଏ, ଆଉ ସେଇ କ୍ଷଣି ସେ ଜଳରୁ ଉଠି ଆସିବା ସମୟରେ ଆକାଶ ଉନ୍ମୁକ୍ତ ହେବା ଓ ଆତ୍ମା କପୋତ ପରି ଆପଣା ଉପରକୁ ଓହ୍ଲାଇ ଆସିବା ଦେଖିଲେ। ସମସ୍ତ ଲୋକ ବାପ୍ତିଜିତ ହେବା ପରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଖୋଲା ହେଲା, ପୁଣି ପବିତ୍ର ଆତ୍ମା କପୋତ ଦେହ ଧାରଣ କରି ତାଙ୍କ ଉପରକୁ ଓହ୍ଲାଇ ଆସିଲା। ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାକୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି। ହାଲେଲୁୟା। ଏହା ସ୍ପଷ୍ଟ ଅଟେ ଯେ ତାଙ୍କ ପସନ୍ଦ କରିବା କ୍ଷମତା ଗୋଟିଏ ଇଚ୍ଛା ଶକ୍ତି ଅଛି। ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କ ଶରୀର ସାର୍ବଜନୀନ ରୂପେ ବିଭିନ୍ନ ଦାନ ବାଣ୍ଟି ଦିଅନ୍ତି। ଆହୁରି ମଧ୍ୟ ଏହା ସ୍ପଷ୍ଟ ଅଟେ ଯେ ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ କାର୍ଯ୍ୟର ମାର୍ଗଦର୍ଶନ ଓ ପରିଚାଳନା କରନ୍ତି। ଜଣେ ମନୁଷ୍ୟ ଯେତେ ପାପ କରିଥିଲେ ମଧ୍ୟ ସେ ପାପକୁ ସେ ପରିଷ୍କାର କରନ୍ତି ଆଉ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଚାଲିବା ନିମନ୍ତେ ତାକୁ ସେ ଅଧିକାର ଦିଅନ୍ତି। ପବିତ୍ର ଆତ୍ମା ସେ ଆମର ବିବେକ ଜରିଆରେ ପାପବୋଧ ଦିଅନ୍ତି। ଯୋହନ ଲିଖିତ ସୁସମାଚାର 16ର 8 ପଦରେ ଲେଖାଯାଏ, ସେ ଆସି ପାପ ଓ ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରଣାମ ଦେବେ। ହାଲେଲୁୟା। ପବିତ୍ର ଆତ୍ମା ସତ୍ୟ ଆଉ ମିଥ୍ୟାକୁ ସେ ଲଢ଼େଇ କରିବେ। ଜଣେ ମନୁଷ୍ୟ ଜୀବନରେ ଯେତେ ଭୁଲ ଥିଲେ ସେଇ ଭୁଲକୁ ସେ ବାହାର କରି ଆଣିବେ ଆଉ ସତ୍ୟ ରାସ୍ତାରେ ଚାଲିବା ପାଇଁ ସେ ଅନୁମତି ଦେବେ। ପବିତ୍ର ଆତ୍ମାଙ୍କ ବିଷୟରେ ଆମେ କିଛି ବିଷୟ ଜାଣିଲୁ। ଆଉ ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ ଦାନ କରନ୍ତୁ।